ଯେଉଁଠି ବି ଥିବେ ଖୋଜି ଖୋଜି ଆତଙ୍କୀକୁ ନିପାତ କରାଯିବ। ଆତଙ୍କବାଦୀଙ୍କ ବିରୋଧରେ ଆପଣାଯାଇଛି ଜିରୋ ଟଲେରାନ୍ସ ନୀତି। ପହଲଗାଓଁ ଆତଙ୍କବାଦୀ ହମଲା ପରେ ଏହି ବଜ୍ର ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହା କହିଛନ୍ତି, କୌଣସି ବି ଆତଙ୍କୀକୁ କରାଯିବ ନାହିଁ ବରଦାସ୍ତ। ଆତଙ୍କବାଦର ମୂଳପୋଛ ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ହମଲା ପରେ ସେମାନେ ଭାବନ୍ତୁ ନାହିଁ ସେମାନେ ଯୁଦ୍ଧରେ ବିଜୟୀ ହୋଇଛନ୍ତି ବୋଲି। ପହଲଗାଓଁ ଘଟଣା ପରେ ପ୍ରଥମ ଥର ଲାଗି ସର୍ବସାଧାରଣରେ ଅମିତ ଶାହା କହିଛନ୍ତି, ବର୍ତ୍ତମାନ ଯୁଦ୍ଧର ଅନ୍ତ ଘଟିନାହିଁ। ତେବେ ଯେଉଁଠି ବି ଥିବେ ଖୋଜି ଖୋଜି ଆତଙ୍କୀକୁ କରାଯିବ ନିପାତ, ଏକଥା କହିଛନ୍ତି ଅମିତ ଶାହା। ଆତଙ୍କୀକୁ କଡ଼ା ଜବାବ ଦିଆଯିବ। ତେବେ ବଜ୍ର ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହା ଏହା କହିଛନ୍ତି, କୌଣସି ବି ଆତଙ୍କୀକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦର ମୂଳପୋଛ ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ହାମଲା ପରେ ସେମାନେ ଭାବନ୍ତୁ ନାହିଁ ସେମାନଙ୍କର ବିଜୟ ହୋଇଯାଇଛି ବା ଯୁଦ୍ଧରେ ସେମାନେ ଜିତି ଯାଇଛନ୍ତି। ପହଲଗାଓଁ ଘଟଣା ପରେ ପ୍ରଥମ ଥର ଲାଗି ସର୍ବସାଧାରଣରେ ଅମିତ ଶାହା କହିଛନ୍ତି, ଯାହା ବେଶ ଗୁରୁତ୍ୱ ମଧ୍ୟ ରଖୁଛି, ବର୍ତ୍ତମାନ ଯୁଦ୍ଧର ଅନ୍ତ ଘଟି ନାହିଁ, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଯେତେବେଳେ ସାରା ଦେଶ ପ୍ରଶ୍ନ ପଚାରୁଛି ଯେ ଯୁଦ୍ଧ କେବେ କେବେ ସେମାନଙ୍କୁ ଉଚିତ ଜବାବ ଦିଆଯିବ, କେବେ ଲେସନ ଶିଖାଯିବ, ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତୁ ରିଆକ୍ସନ ଉପରେ ନଜର ପକାଇଦେବା।
और मैं आज पूरे देश की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का ଜିରୋ ଟଲେରାନ୍ସ का नीति है। हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो।
ଅଧିକ ଆଲୋଚନା କରିବା ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀଙ୍କର ଏ ସୂଚନା, ଆତଙ୍କୀ ଆଦୌ ଭାବନ୍ତିନି କି ତାଙ୍କୁ ଜବାବ ଦିଆଯିବ ନାହିଁ, ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କର ଏ କଥାକୁ କିଭଳି ଦେଖନ୍ତି ସାର୍, କେତେ ଗୁରୁତ୍ୱ ରଖୁଛି?
ଆପଣ ଦେଖନ୍ତୁ, ସିସିଏସ୍ ମିଟିଂରେ ମଧ୍ୟ ଆମର ଅମିତ ଶାହା ନିଜେ ଥିଲେ। ଅମିତ ଶାହା ଆମର ହୋମ ମିନିଷ୍ଟର, ସେ ନିଜେ 2-3 ଦିନ ରହିଥିଲେ ଜାମ୍ମୁ କାଶ୍ମୀରରେ, ପହଲଗାମ ମଧ୍ୟ ଯାଇଥିଲେ। ସେ ଟୋଟାଲ ସ୍ଥିତିର ପରିମାଣ ଦେଖିକରି ସେମାନେ ସେ ଫେରିଛନ୍ତି। ତେଣୁ ତାଙ୍କର ଆଜି ଯୋଉ ଷ୍ଟେଟମେଣ୍ଟ ଆସିଛି, CCS meeting, CCPA meeting, CCEA meeting ପରେ ପରେ ବର୍ତ୍ତମାନ ଅମିତ ଶାହା ଆଜି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, କେବଳ ଯେ ଆମର TRF और LET और ଜମାତୁଲ ଦାବା और ଜୈଶ ମହମ୍ମଦ ଏଙ୍କର ମିଲିଟାଣ୍ଟ, ଅଲ୍ ମିଲିଟାଣ୍ଟ ଇନକ୍ଲୁଡିଂ ଯେତେ ସ୍ଲିପର ସେଲ୍ ଅଛନ୍ତି ପୁରା ଭାରତରେ, ସବୁ ସ୍ଲିପର ସେଲକୁ ଗୋଟି ଗୋଟି କରି ଖୋଜିକରି ସେମାନଙ୍କୁ ବାହାର କରିବାକୁ ପଡିବ ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ। ଆଉ ଆମର ଯୋଉ 26 ଜଣ ନାଗରିକଙ୍କର ହତ୍ୟା ହେଲା ଆଉ 2 ଜଣ ଫରେନର ମଧ୍ୟ ଥିଲେ, ନେପାଳ ଆଉ ଏକର ୟୁଏଇର, ତାଙ୍କର ନିଶ୍ଚୟ ପ୍ରତିଶୋଧ ଆମେ ନବୁ ଆଉ ବହୁତ କଠିନ ଇଏ ପ୍ରତିଶୋଧ ନିଆଯିବ, ଯୋଉଥିପାଇଁ କି ଅଲରେଡି ସେନାବାହିନୀକୁ ପୁରା କମ୍ପ୍ଲିଟ ଛୁଟ ଦେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସିସିଏସ୍ ମିଟିଂ ୟା ଉପରେ ଖତମ ହେଇଯାଇଛି। ତେଣୁ ବର୍ତ୍ତମାନ ସବୁକିଛି ଡିପେଣ୍ଡ କରିବ ଅମିତ ଶାହ G, Rajnath Singh G, three chief of staff Ajit Doval ଓ ପ୍ରଧାନମନ୍ତ୍ରୀ କୋଉ କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ଯେତେ ମିଲିଟାଣ୍ଟ ଗ୍ରୁପ, ଯେତେ ସ୍ଲିପର ମିଲିଟାଣ୍ଟ ଅଛନ୍ତି, ଆତଙ୍କବାଦୀ ଅଛନ୍ତି ଆମ କଣ୍ଟ୍ରିରେ, ସେମାନଙ୍କୁ ଧରା ପକଡ଼ା କରିବା ପାଇଁ ବହୁତ ଜୋରଦାର କାର୍ଯ୍ୟାନୁଷ୍ଠାନ ଚାଲିଅଛି। କର୍ଡନ ସର୍ଚ୍ଚ ଅପରେସନ ଚାଲିଯାଇଛି। ତେଣୁ ଆଉ ଯେତେ ପାକିସ୍ତାନୀ ମାନେ ମଧ୍ୟ ଛୁପିକିରି ଅଛନ୍ତି ଭାରତରେ, ଅଫକୋର୍ସ ତାଙ୍କର ଏକ୍ସଟେନସନ କରିଦିଆ ହେଇଛି ସେମାନଙ୍କୁ ଯିବା ପାଇଁ, ତାକି ସୁବିଧାରେ ସେ ଏପଟରେ ଆମର ଆଟାରୀ ବର୍ଡରରେ ଯାଇପାରିବେ, ଏକ୍ସଟେନସନ କରାଯାଇଛି। କିନ୍ତୁ ସବୁ ପାକିସ୍ତାନକୁ ବର୍ତ୍ତମାନ ଫେରସ୍ତ ଯିବାକୁ ହିଁ ପଡିବ। ତେଣୁ ବର୍ତ୍ତମାନ ଯେତେ ସ୍ଲିପର ସେଲ୍, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହଉଛି ସବୁ ସ୍ଲିପର ସେଲ୍ ଉପରେ। ଆଉ three chief of staff, CDS Rajnath Singh ଏଟାକୁ ଡିସିସନ ବର୍ତ୍ତମାନ ଓପନଲି ନେବେ, କୋଉଠି ସେମାନେ ହିଟ୍ କରିବେ, ତାକୁ ଆମକୁ ୱେଟ୍ କରିବାକୁ ପଡିବ। କାରଣ ପାକିସ୍ତାନ ତା ଉପରେ ବହୁତ ହଡ଼ବଡ଼ି ହେଇସାରିଲାଣି ପାକିସ୍ତାନର। କିନ୍ତୁ ଦେଖାଯାଉ ବର୍ତ୍ତମାନ ଆମ ଆକ୍ସନ କଣ ହଉଛି। କିନ୍ତୁ ପୁରା କମ୍ପ୍ଲିଟ କାଶ୍ମୀରରେ, କାଶ୍ମୀରର ସବୁ ଘାଟିରେ କାଠୁଆ ହଉ, ପୁଞ୍ଚ ହଉ, ଉରି ହଉ, ରିଆସି ହଉ, ଆମର ଏଠି ସୁନ୍ଦରବନି ହଉ, ଆଖନୁର ହଉ, ସବୁ ପର୍ଗବାଲ ହଉ, ସବୁ ଜାଗାରେ ବର୍ତ୍ତମାନ ସ୍ଲିପର ସେଲକୁ ଢୁଣ୍ଡା ଯାଉଛି।
ସାର୍, ଆଉ ଗୋଟେ ଏହା ପଚାରି ପାରିବି କି ଶ୍ରୀ ମିଶ୍ର ଯେ ଗୃହମନ୍ତ୍ରୀଙ୍କ ଏ ବୟାନ ଆଉ ଗୋଟେ ଇଙ୍ଗିତ କରୁଛି କି ଯେଉଁ ଆତଙ୍କବାଦୀମାନେ ଅଛନ୍ତି ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଏକ ବଡ଼ ଆକ୍ସନ ନିଆଯିବ?
ଆଉ ତାପରେ
କାରଣ କାଲି ଆମେ ଦେଖିଛୁ ହାଇ ପ୍ରୋଫାଇଲ ବୈଠକ ବସିଥିଲା, ବୈଠକ ପରେ ନିର୍ଯାସ ମଧ୍ୟ ସାମ୍ନାକୁ ଆସିଥିଲା।
ବିଲକୁଲ ମୁଁ କ୍ଲିୟରଲି କହିଲି, କାଲି ଯୋଉ ବୈଠକ ବସିଥିଲା ତାପରେ ପରେ ଆକ୍ସନ ଆରମ୍ଭ ହବାର ନାହିଁ, ଆରମ୍ଭ ଅଲରେଡି ହେଇସାରିଛି।
ହୁଁ ହୁଁ
ବର୍ତ୍ତମାନ ଯେତେ ମିଲିଟାଣ୍ଟ ଗ୍ରୁପ ଅଛନ୍ତି, ଆମର ମିଲିଟାଣ୍ଟ ଗ୍ରୁପ ଆପଣ ଦେଖନ୍ତୁ, କେବଳ କାଶ୍ମୀରରେ ନୁହେଁ, ଅନ୍ୟ ଆଡ଼ରେ ମଧ୍ୟ ଅଛନ୍ତି। ବଙ୍ଗାଳରେ ଜମାତୁଲ ମୁଜାହିଦ ଅଫ ବାଂଲାଦେଶ ଅଛନ୍ତି, କେରଳରେ ଆପଣଙ୍କର ISIS ଅଛି। କିନ୍ତୁ ବର୍ତ୍ତମାନର ବାକି ଜାମ୍ମୁ କାଶ୍ମୀର, ଆପଣ ବର୍ତ୍ତମାନ ଜାମ୍ମୁ ସେକ୍ଟରରେ, କାଶ୍ମୀର ସେକ୍ଟରରେ ଯେତେ ଉଗ୍ରବାଦୀ ଅଛନ୍ତି ସମସ୍ତଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇସାରିଲାଣି। ସେମାନଙ୍କୁ ଖୋଜି ଖୋଜିକିରି ସବୁ ବାହାର କରାଯିବ, ସମସ୍ତଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ଯାହା ଅମିତ ଶାହ କରିଛନ୍ତି ତାର ଆକ୍ସନ ଆରମ୍ଭ ହେଇଗଲାଣି।
ସାର୍, ଆଉ ଗୋଟେ କଥା, ଗୃହମନ୍ତ୍ରୀ ଯାହା କହିଛନ୍ତି ଯେଉଁମାନେ ଆତଙ୍କବାଦୀ ଅଛନ୍ତି ତାଙ୍କ ଉପରେ ତ ଆକ୍ସନ ନିଆଯିବ, କିନ୍ତୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସାର୍, ଯେଉଁଠି ଆତଙ୍କୀ କାର୍ଯ୍ୟକଳାପ ହେଉଛି ଆଡ୍ଡା, ସେମାନଙ୍କୁ ମଧ୍ୟ ଛଡ଼ାଯିବନି, ଅର୍ଥାତ୍ ପାକିସ୍ତାନ ଆଡ଼କୁ ଇଙ୍ଗିତ କରୁଛନ୍ତି କି?
ଏକ୍ଜାକ୍ଟଲି, ବିଲକୁଲ। ମୁଁ କହିଥିଲି ସ୍ଲିପର ସେଲ୍, ସ୍ଲିପର ସେଲ୍ ଛଡା ଯୋଉମାନେ ପ୍ଲାନିଂ କରିଛନ୍ତି, ପ୍ଲାନିଂରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ଯେମିତି କସବର ପ୍ଲାନିଂରେ ଯୋଉମାନେ ଇନଭଲ୍ଭ ଥିଲେ, ପୁଲୱାମା ପ୍ଲାନିଂରେ ଯୋଉମାନେ ଇନଭଲ୍ଭ ଥିଲେ, ଉରି ପ୍ଲାନିଂରେ ଯୋଉମାନେ ଇନଭଲ୍ଭ ଥିଲେ, ବର୍ତ୍ତମାନ ୟାର ପ୍ଲାନିଂରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ତା ମାନେ ଜେନେରାଲ ମୁନିର, ଆଉ ତାପରେ ISI, ଆଉ ତାପରେ ଆପଣ ଦେଖିବେ ଲସ୍କର ଏ ତୈବା, TRF, ଏମାନଙ୍କ ଗ୍ରୁପ ଉପରେ ନିଶ୍ଚୟ ଆକ୍ସନ ନିଆଯିବ। ତେଣୁ ତାଙ୍କର ଇଙ୍ଗିତ ବହୁତ କ୍ଲିୟର ଥିଲା। ତେଣୁ ଆମକୁ ୱେଟ୍ କରିବାକୁ ପଡିବ। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେ ଆକ୍ସନ ବର୍ତ୍ତମାନ କେବେ ନିଆଯାଉଛି। ମୁଁ କ୍ଲିୟରଲି କହିବି, ସିକ୍ୟୁରିଟିର ଆକ୍ସନ ଆଉ ଗୋଟେ ସର୍ଜିକାଲ ଅପରେସନ କରିବା ପାଇଁ ବହୁତ ଟାଇମ ଲାଗେ।
ହୁଁ ହୁଁ
ସେଥିପାଇଁ ଟାର୍ଗେଟ ଠିକ କରିବାକୁ ପଡେ, ଡେଟ୍ ଠିକ କରିବାକୁ ପଡେ, ସିଚୁଏସନ ମଧ୍ୟ ଠିକ କରିବାକୁ ପଡେ। ତେଣୁ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ। ଆମକୁ ଆମ ପ୍ରଧାନମନ୍ତ୍ରୀଙ୍କ ପଛରେ ଛିଡ଼ା ହେବାକୁ ପଡିବ।
ହୁଁ ହୁଁ
ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଅମିତ ଶାହ ଯାହା ବର୍ତ୍ତମାନ କହିଛନ୍ତି, ଯୋଉ ଇଙ୍ଗିତ ଦେଇଛନ୍ତି, ଡେଫିନେଟଲି ତା ଉପରେ କାର୍ଯ୍ୟରତ ହବ।
ଆଜ୍ଞା ସାର୍।
ଆଉ ଗୋଟେ ଜିନିଷ ମୁଁ ଆଡିସନ ଦେବି କି ଶାହବାଜ ବର୍ତ୍ତମାନ 2 ଦିନ ହେଲା ଶାହବାଜ ଶରୀଫ ଯୋଉ ଅଛନ୍ତି କୋଉଠି ଅଛନ୍ତି ଜଣା ପଡୁନି, ସେ ବିଲକୁଲ ଚୁପ୍ ହେଇ ଅଛନ୍ତି।
ହୁଁ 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 ଠିକ ଅଛି ସାର୍,
ଗଭର୍ଣ୍ଣମେଣ୍ଟ ଟୋଟାଲି ୟା ହାତରେ, ମୁନିରଙ୍କ ହାତରେ ଗଭର୍ଣ୍ଣମେଣ୍ଟ।
ନିହାତି ଠିକ ଅଛି।
ତାପରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଲେଫ୍ଟନାଣ୍ଟ।